ଡ୍ରାଇଭର ମହାସଂଘ ଦିବସରେ ବ୍ରହ୍ମଗିରି ଡ୍ରାଇଭର ମହାସଂଘ ପୁରୀ ଗିରିଲ ଛକ ନିକଟରେ 1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକଜୁଟ ହୋଇ ବିରାଟ ପଟୁଆରରେ ସ୍ଲୋଗାନ ଦେଇ ବ୍ରହ୍ମଗିରି ବଜାର ପରିକ୍ରମା କରି ସୁନାମୁହିଁ ନିକଟସ୍ଥ କରିମପୁର ଗ୍ରାମ ନିକଟସ୍ଥ ମା ଯୋଗମାୟା ମନ୍ଦିରରେ ନୂଆ ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ଡ୍ରାଇଭରମାନଙ୍କ ସମସ୍ୟା ଆଗାମୀ ଦିନରେ ଆଲୋଚନା କରିଛନ୍ତି। ବିଜେପି ସରକାର ସମସ୍ୟାର ସମାଧାନ କରିବେ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ବିଜେଡି ସରକାର 25 ବର୍ଷ ରହି ଡ୍ରାଇଭରମାନଙ୍କ ଦାବିକୁ ଅଣଦେଖା କରିଚାଲିଥିଲା। ଏବେ ମୋହନ ସରକାର ଡ୍ରାଇଭରମାନଙ୍କ ଦୁଃଖ ଶୁଣିବେ, ସମସ୍ୟାର ସମାଧାନ ହେବ ବୋଲି ବ୍ରହ୍ମଗିରି ବ୍ଲକ ସଂଗଠନର ସଭାପତି ଗୋପବନ୍ଧୁ ଦାସ ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଲାଇ ବୈଠକରେ ଜଣାଇଥିଲେ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଡ୍ରାଇଭରମାନଙ୍କ ସମସ୍ୟା ନ ଶୁଣନ୍ତି, ଆଗାମୀ ଦିନରେ ରାଜ୍ୟ ସଂଗଠନ ବିକଳ୍ପ ଚିନ୍ତା କରିବ, ଡ୍ରାଇଭର ସଂଘ ବୈଠକରେ ମତ ପ୍ରକାଶ ପାଇଥିଲା।
ନିଶ୍ଚିତ ଭାବରେ ଯେଉଁ ପ୍ରଶ୍ନ କଲେ ତା ଉପରେ ଉତ୍ତର ରଖିବି କି ଭାଇମାନେ ଦେଖନ୍ତୁ, ବିଗତ ଦିନରେ ଯେଉଁ ସରକାର ଥିଲେ ତାଙ୍କୁ ତ ଆମେ ବହୁତ ପ୍ରକାର ରାସ୍ତା ଅବଲମ୍ବନ କରିଥିଲୁ ଆମ ଦାବି ଗୁଡ଼ିକ ପୂରଣ କରିବା ପାଇଁ। ଯେଉଁ 11 ଗୋଟି ଦାବି ଗୁଡ଼ିକ ଆମର ଥିଲା, ତା ଭିତରୁ ଗୋଟାଏ ଦାବି ସରକାର, ତତ୍କାଳୀନ ସରକାର ମାନି ନେଇଛନ୍ତି। ଆଉ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ତାଙ୍କୁ ବି ପ୍ରାଣପଣେ ଚେଷ୍ଟା କରିବୁ ଆମ ଦାବି ଗୁଡ଼ିକ ପୂରଣ କରାଇବା ପାଇଁ। ଯଦି ସେ ପୂରଣ ନ କରନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସରକାରଙ୍କୁ ଦେଖାଇଦେବୁ ଡ୍ରାଇଭର ସମାଜର କିଭଳି ପ୍ରକାର କ୍ଷମତା ଅଛି ବା କିଭଳି ପ୍ରକାର ଅଖଚକ ବନ୍ଦ କରିପାରନ୍ତି ବା କିଭଳି ଭାବରେ ସମାଜକୁ ଠପ୍ କରିଦିଅନ୍ତି। କାରଣ ଗୋଟେ ଛୁଆ ଜନ୍ମ ହେଲାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ଡ୍ରାଇଭରର ଭୂମିକାଟି ନିଶ୍ଚିତ ଭାବରେ ଅନ୍ୟତମ। ତେଣୁକରି ସରକାର ମହୋଦୟଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏହି ଅବହେଳିତ ଡ୍ରାଇଭର ସମାଜକୁ ଟିକେ ନଜର ପକାନ୍ତୁ ବା ଦୃଷ୍ଟି ଦିଅନ୍ତୁ। ଅବହେଳିତ ଡ୍ରାଇଭର ସମାଜକୁ ଟିକେ ଉନ୍ନତି ବାଟରେ ନେବା ପାଇଁ ଟିକେ ଆପଣଙ୍କର ଶୁଭ ଦୃଷ୍ଟି ଡ୍ରାଇଭର ସମାଜ ଉପରେ ପଡ଼ିଲେ ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଆଗାମୀ ଦିନରେ ସାରା ଓଡ଼ିଶାକୁ ବା ସାରା ଭାରତକୁ ନିଶ୍ଚିତ ଭାବରେ ସାହାଯ୍ୟ କରୁଛି ଏବଂ ଆଗାମୀ ଦିନରେ ଆହୁରି ଅନେକ ରୂପରେ ସାହାଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଆମର ସମସ୍ତ ଭାଇମାନେ ସମସ୍ତ ଡ୍ୟୁଟିରୁ 1 ତାରିଖ ଦିନ ଛୁଟି ହୋଇ ଏକତା ବାନ୍ଧୁଛୁ, ଭାଇଚାରା ବାଣ୍ଟୁଛୁ। এই ଭାଇଚାରା ଟିକେ ବଜେଇ ରଖିବା ପାଇଁ ସେପ୍ଟେମ୍ବର 1 ତାରିଖଟିକୁ ଡ୍ରାଇଭର ଦିବସ ପାଳନ ରୂପେ ପାଳନ କରୁଛୁ। ସେତିକି କହି ରଖୁଛି ଭାଇ, ଜୟ ଜୟ। ଆଗାମୀ ଦିନରେ ଆମର ମୋହନ ସରକାରଙ୍କୁ ଏତିକି ଅନୁରୋଧ, ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଆମର ଏ ଓଡ଼ିଶା ଡ୍ରାଇଭର ମହାସଂଘ ଆଜି ପର୍ଯ୍ୟନ୍ତ କିଛି ଆଗେଇଲାନି। ଦୀର୍ଘ 4 ବର୍ଷ ଧରିକି ଭୁବନେଶ୍ୱର ରାଜରାସ୍ତାରେ ବସିଲୁ, ରାଜରାସ୍ତାରେ ବସି ବସିକି ଉଠିକି ଆସିଲୁ। ଆମକୁ ଖାଲି ଭୂତେଇଲେ, ତା ଉପରେ ଗୋଟେ ଗୋଟେ ପାହ୍ୟା ଉପରେ ପାହ୍ୟା ଚେଞ୍ଜ କଲେ, କିନ୍ତୁ ଆମର ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରାଗଲା ନାହିଁ। ଯେଉଁତକ କରିଥିଲେ, ମୃତ୍ୟୁ ପାଇଁ ଏତିକି ଲକ୍ଷ ଦିଆଯିବ, ଯେଉଁ 4 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ଦୀପାଳି ଦାସ ତାର ଅଧ୍ୟକ୍ଷ ଭାବେ ଗ୍ରହଣୀୟ ଥିଲେ, କିନ୍ତୁ ଦୀପାଳି ଦାସ ତାକୁ ଏପର୍ଯ୍ୟନ୍ତ ଲୋକ ମୃତ୍ୟୁ ଘଟିଲଣି, କିନ୍ତୁ କୌଣସି ପଇସା ଲୋକ ପାଇପାରିଲେ ନାହିଁ। କେମିତି ପଇସା ପାଇବେ, ଏହା ଆମେ ବିଜେପି ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର କେମିତି ଆମ ଭାଇମାନଙ୍କର ଏ ଯେଉଁ ଦାବିପତ୍ରଟି ଆମେ ଆପଣଙ୍କୁ ଦେଇଥିଲୁ, ଏ ଦାବିଟାକୁ କେମିତି ଯଥାଶୀଘ୍ର ପୂରଣ କରନ୍ତୁ। ଏତିକି କହି ରଖୁଛି ଭାଇ, ଜୟ ଜଗନ୍ନାଥ।
ପୁରୀରୁ ବାଦଲ ସୁନ୍ଦରାଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।